ଚୋକ।
Because precious moments are priceless. Khimji, jewelers since 1936.
Chandaka ରାସ୍ତାରେ ଯୁବତୀଙ୍କୁ ଅସଦାଚରଣ ମାମଲା ନେଇ କମିଶନରେଟ୍ ପୋଲିସର ପ୍ରେସମିଟ୍। ଅଭିଯୁକ୍ତ 7 ରୋଡ ରୋମିଓ ଗିରଫ, ଗୋଟିଏ ଗାଡ଼ି ଓ ମୋବାଇଲ ଜବତ। ପଥରଗାଡ଼ିଆ ରାସ୍ତାରେ ମେଜର ଓ ତାଙ୍କର ବାନ୍ଧବୀଙ୍କର ଗାଡ଼ି ଅଟକାଇ ମାଡ଼ ମାରିଥିବାର ଅଭିଯୋଗ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନା ଘଟଣାକୁ ନେଇ ଜାତୀୟ ସ୍ତରରେ ଆଲୋଡ଼ନ। ଆର୍ମି ମେଜରଙ୍କ ବାନ୍ଧବୀଙ୍କୁ ରୋଡ ରୋମିଓଙ୍କ ଅସଦାଚରଣ ଭିଡିଓକୁ ନେଇ ଦେଶରେ ଉଦ୍ବେଗ। ପୀଡ଼ିତାଙ୍କର ବାପା କହିଲେ, ଲୋକଙ୍କ ମନ ବଦଳାଇବା ଭଳି ଭିଡିଓ ଛାଡୁଛି ପୋଲିସ। ଝିଅ ସୁଟ୍ କରିଥିବା ଭିଡିଓ କରିଦେଇଛି ଡିଲିଟ୍। ଭରତପୁର ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଅଟକ ରୋଡ ରୋମିଓମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ତଦନ୍ତକାରୀ ଟିମ୍। ଚନ୍ଦକା ଥାନାରେ 5 ଯୁବକଙ୍କର ବୟାନ ରେକର୍ଡ। ସେପଟେ ଜାତୀୟ ମହିଳା କମିଶନଙ୍କ ରିପୋର୍ଟ ପ୍ରଦାନ କଲା କ୍ରାଇମବ୍ରାଞ୍ଚ। ଆର୍ମି ପୋଲିସ ବିବାଦରେ ପୋଲିସ ସପକ୍ଷରେ ବାହାରିଲା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ସିପିଙ୍କୁ ଭେଟି ଘଟଣାର ନିରପେକ୍ଷ ତଦନ୍ତ ଦାବି। ସେପଟେ ପ୍ରେସମିଟ୍ କରି ନିଲମ୍ବନ ପ୍ରତ୍ୟାହାର ଦାବି କଲା ପୋଲିସ ସଂଘ। ମହିଳା ଏସ୍ଆଇଙ୍କର ମା କହିଲେ, ଝିଅକୁ ଫସାଇ ଦିଆଯାଇଛି। ଭରତପୁର ଘଟଣାକୁ ନେଇ ତେଜିଲା ରାଜନୀତି। ରାଜଭବନ ସମ୍ମୁଖରେ ବିଜେଡି ମହିଳା ମୋର୍ଚ୍ଚାର ବିକ୍ଷୋଭ। କୋର୍ଟଙ୍କ ତତ୍ତ୍ୱାବଧାନରେ ଉଚ୍ଚସ୍ତରୀୟ ତଦନ୍ତ ଦାବି। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ବିଜେପିର ଜବାବ, ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ, ସରକାର ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ବାଲିଆପାଳରେ କମିଲା ପାଣି, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ପାଣି କମିବା ପରେ